ମୋର ଶରୀର ଏପରି ଦୁର୍ବଳ କାହିଁକି? ବୋଧହୁଏ ସେଇ ଲୀଳାମାଙ୍କର ମୋ ଦ୍ୱାରା କିଛି ଗୋଟେ ଲୀଳା କ୍ରିୟା କରାଇବାର ଇଚ୍ଛା। ତେବେ ସେ ଯାହା ହେଉ, ବିଧାତାଙ୍କୁ ଆହ୍ୱାନ କରିବା ଉଚିତ।
କହୁଅଛନ୍ତି ଅଲୀଳାବତୀ ମନରେ ମାନବ କି? ଦୟାପୂର୍ବକ ଖୋଲି କୁହନ୍ତୁ।
କାଦମ୍ବରୀ, ସୃଷ୍ଟିକର୍ତ୍ତା ବ୍ରହ୍ମା ବୈକୁଣ୍ଠବାସୀ ନାରାୟଣଙ୍କର ଯେଉଁ ରାମ ନାମଟି ମୋତେ ପ୍ରଦାନ କରି ଯାଇଛନ୍ତି, ତାହାର ଗୁଣ ବର୍ଣ୍ଣନାତୀତ। ତୁମେ ଭକ୍ତି ସହକାରେ ଭଜନ କର, ତୁମର ସର୍ବ ମନୋରଥ ପୂର୍ଣ୍ଣ ହେବ।
ବିଷ୍ଣୁ ବୈକୁଣ୍ଠ।
ଦିବେଶ, ବୈକୁଣ୍ଠନାଥଙ୍କର ତ କିରାତିରେ ଘର, ସେ ରାମ ଅବତାର ହେଲେ କାହିଁକି? ପୁଣି ଯେଉଁ ଅସ୍ତ୍ରକୁ ସେ ଆପଣ ମାରିବାକୁ ଆସିଥିଲେ, ସେ ଅସ୍ତ୍ର ପୂର୍ବ ଜନ୍ମରେ କିଏ? ଦୟାକରି ବିଷୟଟି ଆମ ସହ ବୋଲିବା।
ଧନ୍ୟ ଧନ୍ୟ ତୋ ଜୀବନ, ଧନ୍ୟ ରାମାୟଣ।
ଲକ୍ଷେ
ଲକ୍ଷେ ଲକ୍ଷେ ଲକ୍ଷେ।
କେମିତି ହବ?
ମତେ ତା ଘରଟା କିଏ କୋଉଠି ଦେଖେଇ ଦିଅନ୍ତା କି?
କୋଉଠି?
ସବୁତିକ ସୁନା ନେଇ ଗଣାରେ ଥୋଇ ବଡ ଘର କୋଣରେ ଥୋଇ ଚାଲି ଆସିବ।
ହଁ ହଁ, ମୁଁ ତ ଦେଖିନି,
ତୁ ତ ତାର ନାକ କାନ ଚିହ୍ନି ନାହିଁ, ତାର ହାତ କେମିତି ନଈ ତାର ରାଜାଙ୍କର
କେମିତି ଦେଖିବି? କେମିତି ନେବେ? ଆକୁ ଚିହ୍ନିବାକୁ ତାର ମଜା ପତେ ମତେ ଡାକ ଶୁଣି ଧାଇଁ ଆସେ। ହଁ, ଡାକି ଡାକି ତଣ୍ଟି ବାଜିଲେ ଯାଉଛି, ଆଉ ଥରେ ଡାକିବି।
ଯେ କରଇ
ସିଂହ ଯାଇ ଋଷଶୃଙ୍ଗ ଆନ, ଋଷଶୃଙ୍ଗ ଆନ, ତୋର ଗୋଟେ ଦିଅ ଲକ୍ଷେ ଦଶ ମୁଦ୍ରା ଗଣ, ଦଶ ମୁଦ୍ରା ଗଣ।
ତା ଧ୍ୟାନ ଦିଅ ଦେବୀ ଗଣି ଆହେ ଦିଅ।
ଦେବୀ ଗଣି ଦେବୀ ଗଣି ଆସିବ ନାଇଁ ଭୟ କିଏ? ଆଏ ନଗର
ଆସ
କିଏ? ସୁନ୍ଦର।
ଆସ ଆସ ଆସ।
ଆସ ଆସ, ନିଅ ନିଅ ନିଅ।
କୃପା କର କୋଳାହଳ ଧନ ଦିଅ କରେ, ହେ ବାବୁ ଧନ ଦିଅ କରେ।
ସବୁ
କାର୍ଯ୍ୟ ବାବୁ ଅଟେ ମୋର ପେଶା, ହେ ବାବୁ ଅଟେ ମୋର ପେଶା। ପାପି କଥା।
ଏଇ ସାର କଥା କେତେ କୋଳାହଳ ସତେ।
ମୁଦ୍ରାତକ ମତେ ଦିଅ, ମୁଁ ନିଶ୍ଚୟ ଯାଇ ମୁନିକୁ ନେଇ ଆସିବି।
ଏ ଆଣିପାରିବ?
କହିଲ କହିଲ, ଋଷି ମୁନି କାହାର କୁହ?
ଋଷ୍ୟଶୃଙ୍ଗ ମୁନି ହେଉଛନ୍ତି ବିଭାଣ୍ଡକ ମୁନି।
କେମିତି ଟିକେ କହିଲ କହିଲ।
ଥରେ ବିଭାଣ୍ଡକ ଋଷି ଘୋର ତପସ୍ୟା କଲେ। ସ୍ୱର୍ଗପୁର ସରଗର ହୋଇ କମ୍ପିଲା। ଇନ୍ଦ୍ରଙ୍କ ଆସନ ଟଳମଳ ହେଲା। ଇନ୍ଦ୍ର ସ୍ୱର୍ଗର ଅପସରୀମାନଙ୍କୁ ଡକାଇ ମୁନିଙ୍କର ତପ ଭାଙ୍ଗିବାକୁ ପଠାଇଲେ। ଲାଜର କଥା, ସେମାନେ ଆସି ମୁନିଙ୍କ ଆଖି ଆଗରେ ଜାନୁ ଯୌବନ ଦେଖାଇ ନାଚିଲେ। ମୁନିଙ୍କର ବା ଦମ୍ଭ କେତେ, ତାଙ୍କର ଚିତ୍ତ ବରଂ ରେତ କଳିତ ହେଲା। ମୁନି ସେ ରେତକୁ ନେଇ କୁଟୀର ବାହାରେ ଫିଙ୍ଗିଦେଲେ। କିଛି ଦିନ ପରେ ଋଷ୍ୟଶୃଙ୍ଗ ମନୁଷ୍ୟ ଆକାର ପ୍ରକାରରେ ଜନ୍ମ ହେଲେ। ପୁଣି ବୟସ ହେବା ସଙ୍ଗେ ସଙ୍ଗେ ମୁଣ୍ଡରେ ଦୁଇଟି ଶିଙ୍ଗ ଗଜିଲା। ତେଣୁ ତାଙ୍କର ନାମ ହେଉଛି ଋଷ୍ୟଶୃଙ୍ଗ। ବୁଝିଲ?
ଆସ ତେବେ ଯାଇ ବେଗେ ରାଜନଙ୍କ ପାଶେ, ଯିବା ତହିଁ ମୁନି ପାଇଁ, ଯିବା ତହିଁ ମୁନି ପାଇଁ, ଆଣିବ ହେ ଦେଶେ, ଆଣିବ ହେ ଦେଶେ। ସର୍ବଗୁଣରେ ଗୁଣ ତୁମ୍ଭେ ନାରୀ ମଣି, ଧର କୋଷେ ମୁଦ୍ରାକୁ, ଧର କୋଷେ ମୁଦ୍ରାକୁ ସେ ଆତ କଲମଣି, ଆତ କଲମଣି।
ସତେ ତ ସତେ ତ ସତେ ତ ସତେ ତ ଆକୁ ତିନି ଗୁଣ କଥା ଜଣା ନହେଲେ ବୁଲି ବୁଲି ଆସି ଝୁଲି ଝୁଲି ଆସି
ନିରନ୍ତରେ ନିଜ ଘରେ ସ୍ୱକର୍ମରେ ଥାଉ, ତାଇ ମନ ଦେଉ, ତାଇ ମନ ଦେଉ। ମୁଖେ ହେଲୁ ଆମେ ରୁଚି ମନ ଆହେ ରୁଚି। ଆମ ଦୁନିଆକୁ ଭୁଲି ପାଶେ ଅନୁସରି।
ଆପଣ ଜଣେ ପରମ ମହତୀ ଓ ଜ୍ଞାନୀ ଅଟନ୍ତି, ତେଣୁ ଦର୍ଶନ ଯାଇ ଆସିଛୁ।
କେଉଁ ଦେବତାକୁ ଭାବ ସର୍ବତ ପ୍ରଧାନ, କେଉଁ ଶାଖା କେଉଁ ଦୀକ୍ଷା କି ମନ୍ତ୍ର ସାଧନ। ପୂଜା ଷଟ କର୍ମ ଚଉଷଠି ଜ୍ଞାନ, କି କି ସତ କେଉଁ ବେଦ ପୂଜା କେଉଁ ରାଗ ତୁମ୍ଭ ଭାଗ କେଉଁ ଲୟ କର, କେଶବ ବୋଲଇ ଭାବ ଜାଣିବ ଏଥର।
ଶାନ୍ତି ଶାନ୍ତି। ଆପଣମାନେ କିଏ? ଅକୁଣ୍ଠିତ ଚିତ୍ତରେ ପରିଚୟ ଦେଇପାରିଲେ ମୁନି ସନ୍ତୁଷ୍ଟ ହେବେ।
ହେ ଆପଣ ସବୁ ଶୁଣ ହୋଇ ସାବଧାନ। ଶିବ ନାମ ଧନ ଦେବ ନାମ ଇତିହାସ।